ଓଡିଶା ଇତିହାସରେ ଲେଖା ହେବ ଆଉ ଏକ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା। ଜୁଲାଇ 17ରୁ 22 ତାରିଖ ଯାଏଁ ଓଡ଼ିଶାରେ ଚାଲିବ 21ତମ କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍। କଟକ ଇଣ୍ଡୋର ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଏଥିପାଇଁ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶା କ୍ରୀଡ଼ା ବିଭାଗ, ରାଜ୍ୟ ଟେବୁଲ ଟେନିସ୍ ଆସୋସିଏସନ ଓ Table Tennis Federation of India ମଧ୍ୟରେ ଚୁକ୍ତିନାମା ହୋଇଛି।
କ୍ରୀଡ଼ା କ୍ଷେତ୍ରରେ ପୁଣି ଏକ ମାଇଲଷ୍ଟୋନ୍। ଓଡ଼ିଶା ଇତିହାସରେ ଲେଖା ହେବ ଆଉ ଏକ ଆନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା। ଜୁଲାଇ 17ରୁ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି 21ତମ କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମେଗା ଇଭେଣ୍ଟ। 14ଟି ଦେଶର 200ରୁ ଅଧିକ ଖେଳାଳି ଓ କୋଚ୍ ଏଥିରେ ସାମିଲ ହେବେ। ଏନେଇ ଓଡ଼ିଶା କ୍ରୀଡ଼ା ବିଭାଗ, ରାଜ୍ୟ ଟେବୁଲ ଟେନିସ୍ ଆସୋସିଏସନ ଓ Table Tennis Federation of India ମଧ୍ୟରେ ଚୁକ୍ତିନାମା ହୋଇଛି। ସୋମବାର ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ସମ୍ପର୍କିତ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏଭଳି ଏକ ସମ୍ମାନଜନକ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନର ଦାୟିତ୍ୱକୁ ରାଜ୍ୟ ସଫଳତାର ସହ ନିଭାଇବାକୁ ଚେଷ୍ଟା କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
I hope this event will bring renewed focus on table tennis, in which India has been performing well in recent times. I extend my best wishes to the participating teams and wish this endeavor a grand success.
ଆମର MOU sign ହେଲା। କମନୱେଲ୍ଥ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ ହେବାକୁ ଯାଉଛି ଓଡ଼ିଶାର କଟକଠାରେ। ସେଥିପାଇଁ ଆମେ ବହୁତ ଖୁସି ଏବଂ ଏକ୍ସାଇଟେଡ଼୍। 14ଟା କଣ୍ଟ୍ରିରୁ ଆସୁଛନ୍ତି players, best players from the globe. ଆଉ ଆଗାମୀ ଦିନରେ ଏଇ ଯେଉଁ ଷ୍ଟାଟସ୍ଟା ଅଛି, ଓଡ଼ିଶା ଯେଉଁ ହୋଷ୍ଟ କରୁଛି, ଉତ୍ତରପ୍ରଦେଶରେ ହେବାର ଥିଲା, ତାକୁ କ୍ୟାନସଲ୍ କରିକି ଓଡ଼ିଶାରେ କରାଗଲା।
ପ୍ରଥମ ଥର ପାଇଁ ଆୟୋଜିତ ହେଉଥିବା ଏହି ଇଭେଣ୍ଟରେ ଭାରତ, ସିଙ୍ଗାପୁର, ମାଲେସିଆ, ଇଂଲଣ୍ଡ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା, ସ୍କଟଲାଣ୍ଡ, ବାଂଲାଦେଶ, ନାଇଜେରିଆ ପ୍ରମୁଖ ଦେଶ ଅଂଶଗ୍ରହଣ କରିବେ। ଚଳିତ ଥର ପାକିସ୍ତାନ ମଧ୍ୟ ଏହି ପ୍ରତିଯୋଗିତାରେ ସାମିଲ ହେବାକୁ ଯାଉଛି। ଏନେଇ ଏବେ ଭିସା ପ୍ରକ୍ରିୟା ଜାରି ରହିଛି। ପ୍ରକ୍ରିୟା ଶେଷ ପରେ ପାକିସ୍ତାନର ଭାରତ ଗସ୍ତ ନେଇ ସ୍ପଷ୍ଟ ହେବ। କ୍ରୀଡ଼ା କ୍ଷେତ୍ରରେ ଉନ୍ନତ ଭିତ୍ତିଭୂମି ଓ ସଫଳ ରୂପାୟନ ପାଇଁ ଓଡ଼ିଶା ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି କହିଛନ୍ତି ଟେବୁଲ ଟେନିସ୍ ଫେଡେରେସନ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକ।
मुझे आशा है कि यहाँ पर 6 दिनों तक बेस्ट टेबल टेनिस देखने को मिलेगी और Table Tennis Federation of India की तरफ से मैं आभार व्यक्त करता हूँ उड़ीसा गवर्नमेंट का कि उन्होंने इस प्रतियोगिता को आयोजित करने के लिए पूरी जिम्मेदारी ली।
TT federation of India ମଧ୍ୟ ଆଜି ତାକୁ ଦେଖି ସାରିଲେଣି ଆଣ୍ଡ ସେମାନେ ମଧ୍ୟ ଖୁସି। ଆଣ୍ଡ ଏଇ ଯେଉଁ ଟେବୁଲ୍ ଟେନିସ୍ ପ୍ରତିଯୋଗିତା ଯେଉଁ ହେବ, ଚାମ୍ପିଅନସିପ୍, ସେଇଥିରେ ଆମେ ସମସ୍ତଙ୍କୁ ଆପଣ ମାଧ୍ୟମରେ ଆମନ୍ତ୍ରଣ କରୁଛୁ। ସେମାନେ ଦେଖିବା ପାଇଁ ସେମାନେ ବର୍ତ୍ତମାନ ସେ 17ରୁ 22 ଜୁଲାଇ ମଝିରେ ଅଧିକା ଅଧିକ ସଂଖ୍ୟାରେ ଜବାହରଲାଲ ନେହେରୁ ଷ୍ଟାଡିୟମ କଟକରେ ଆସିବେ।
ପୂର୍ବରୁ ଏସିଆନ୍ ଆଥଲେଟିକ୍, ହକି ବିଶ୍ୱକପ୍ ପରି ଅନ୍ତର୍ଜାତୀୟ ପ୍ରତିଯୋଗିତାକୁ ସଫଳର ସହ ଆୟୋଜନ କରିଛି ଓଡ଼ିଶା। ଏବେ ଏହି ପ୍ରତିଯୋଗିତାକୁ ମଧ୍ୟ ସଫଳତାର ରୂପ ଦେଇ କ୍ରୀଡ଼ା ଇତିହାସରେ ଆଉ ଏକ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.